ଜଣଙ୍କୁ ତ ତା କର୍ମର ଫଳ ମିଳୁଛି, ଆଉ ଏବେ ହେଉଛି ସେ ଆଦିତ୍ୟ ଦାସର ପାଳି। ସେ ମତେ ଧୋକା ଦେଇଛନ୍ତି, ସେ ମୋ ଭଲ ପାଇବା, ମୋ ଫିଲିଂ ସହିତ ଖେଳିଛନ୍ତି। ସିଏ ବି ସେମାନଙ୍କ ସହିତ ମିଶିକି ସେତିକି ଅପରାଧ କରିଛନ୍ତି ଯେତିକି ସେମାନେ କରିଛନ୍ତି। ଆଉ ଏବେ ସେମାନଙ୍କୁ ସେମାନଙ୍କ ଅପରାଧର ଦଣ୍ଡ ଦେବାର ସମୟ ଆସିଯାଇଛି। ରେକର୍ଡିଂ ତ ହେଇଛି, ଆଉ ଏ ରେକର୍ଡିଂ ହିଁ ଏବେ ପ୍ରୁଫ୍ କରିବ ଯେ ନତାଶା ମୋ ଜୀବନ ନେବା ପାଇଁ ଚେଷ୍ଟା କରୁଥିଲା। ବଟ୍ ମୋର ଯାହା ପ୍ଲାନ୍ ସେଟା ସକ୍ସେସ୍ ହେଇପାରିବନି, କାହିଁକି ନା ଏ ଭିଡ଼ିଓରେ ନତାଶା ଯାହା ବି କହୁଛି ତାର କିଛି ବି ଭଏସ୍ ନାହିଁ। ତାହେଲେ ଆଦି ମୋ କଥା ନୁହେଁ, ତା କଥାକୁ ବିଶ୍ୱାସ କରିବେ। ଶିଟ୍! ସବୁ ପ୍ଲାନ୍ ବେକାର ହେଇଗଲା। ଏବେ କୋଉ ବି ସ୍ମାର୍ଟ ଲୟର ୟାକୁ ଦେଖିକି ପ୍ରୁଫ୍ କରିଦେବ ଯେ ନତାଶା ମେଣ୍ଟାଲି ଷ୍ଟେବଲ ନାହିଁ ଆଉ ସେଇଥିପାଇଁ ସେ ଏମିତି ସବୁ କରୁଛି। ତାପରେ ଆରାମରେ ସେ କିଛି ଦିନ ଭିତରେ ଜେଲରୁ ଖସି ଆସିବ। ଯୋଉ ଲାଇଫ୍ ମୁକ୍ତିକୁ ଜିଇଁବାର ଥିଲା, ଏବେ ସେଇ ଲାଇଫ୍ ନତାଶା ଜିଉଁଛି। ଯାହା ମୁକ୍ତିର ଥିଲା, ଏବେ ସେ ସବୁ କିଛି ନତାଶାର ହେଇଗଲା। ଆଉ ଇଏ ଆଦିଙ୍କ ପିଇସି, ଯାହାଙ୍କୁ ମୁଁ ମୋ ନିଜ ମା ବୋଲି ଭାବୁଥିଲି। ତମେ ଜାଣିଛ ମାମ୍, ଇଏ ମତେ କ'ଣ କହୁଥିଲେ? ଇଏ ମତେ କୁଆଡ଼େ ବହୁତ ଭଲ ପାଆନ୍ତି ଆଉ ମତେ ତାଙ୍କ ବୋହୂ ନୁହଁ, ନିଜ ଝିଅ ବୋଲି ଭାବନ୍ତି। ଆଉ କୁଆଡ଼େ ମୋ ଖୁସିରେ ହିଁ ତାଙ୍କର ଖୁସି ଥିଲା, ଆଉ ସବୁବେଳେ ସେ କୁଆଡ଼େ ମୋର ହିଁ ଭଲ ମନ୍ଦ ଚିନ୍ତା କରୁଥିଲେ। ଜାଣିଛ ମାମ୍, ପ୍ରଥମେ ଇଏ ମୋ ମା ହେଇକି ମୋ ଭରସାକୁ ଜିତି ନେଲେ।
ସରି ବେବି, ତୁ ସେ କଥା ଗୁଡ଼ାକ ମନେ ପକାନି।
ନୋ ମମ୍, ମନେ ରଖିବା ଦରକାର। ତାପରେ ଯାଇକି ମୁଁ ମୋ ପ୍ରତିଶୋଧର ରାସ୍ତାରେ ଆଗକୁ ବଢ଼ିପାରିବି। ତମେ ଜାଣିଛ, ସେଦିନ ରାତିରେ ମୁଁ ଯେତେବେଳେ ମୋ ଜୀବନ ବଞ୍ଚେଇବାକୁ ଦୌଡ଼ୁଥିଲି, ଶାଲିନୀ, ନତାଶା, ଜୟ, ଯେତେବେଳେ ଏମାନଙ୍କ ସମସ୍ତଙ୍କଠୁ ମୋ ଜୀବନ ବଞ୍ଚେଇବା ପାଇଁ ଦୌଡ଼ୁଥିଲି, ସେତେବେଳେ ମୁଁ ଆସିକି ୟାଙ୍କରି ସହିତ ଧକ୍କା ହେଇଥିଲି। ଆଉ ସେତେବେଳେ ମୋତେ କେମିତି ଲାଗିଥିଲା ଜାଣିଛ? ମୋତେ ଏମିତି ଲାଗିଥିଲା ଯେ ଯେମିତି ସାକ୍ଷାତ ଦେବୀ ମା ମୋତେ ନିଜେ ବଞ୍ଚେଇବାକୁ ଆସିଛନ୍ତି। ଆଉ ତାପରେ ମୁଁ ତାଙ୍କୁ ହଗ୍ କରିନେଲି ଆଉ ବାରମ୍ବାର ଅନୁରୋଧ କରି ଚାଲିଲି ଯେ ପ୍ଲିଜ୍ ପ୍ଲିଜ୍ ଶାଶୁ ମା, ମୋତେ ଏମାନଙ୍କଠୁ ବଞ୍ଚେଇ ଦିଅ, ମୋତେ ବଞ୍ଚେଇ ଦିଅ। କିନ୍ତୁ ମୁଁ କେମିତି ଜାଣିଥାନ୍ତି ଯେ ଯିଏ ମା ହେଇକି ସେଦିନ ମୋ ସାମ୍ନାରେ ଛିଡ଼ା ହେଇଥିଲେ, ସେ ନିଜେ ହିଁ ମୋ ଜୀବନ ନେବାକୁ ଚାହୁଁଥିଲେ। ସେ ନିଜେ ହିଁ ସେମାନଙ୍କ ସହିତ ମିଶି ଯାଇଛନ୍ତି।
ବେବି, ମୁଁ ତୋତେ ଏକଥା କହିବିନି ଯେ ତୁ ସେସବୁ ଭୁଲିଯାଅ ବୋଲି, କିନ୍ତୁ ଗୋଟେ କଥା ମନେ ରଖ। ତୁ ମୋତେ ଗୋଟେ କଥା କହ, ସେ ପୁରୁଣା କଥା ଗୁଡ଼ାକ ମନେ ପକେଇ କିଛି ଲାଭ ଅଛି? ବରଂ ସେଇ କଥା ଗୁଡ଼ାକ ତୋତେ ଆହୁରି ଦୁର୍ବଳ କରିଦେବ, ଆମକୁ ଏମିତି କନ୍ଦେଇବ ଆଉ ଆମକୁ କଷ୍ଟ ଦେବ। ସେ କଥା ମନେ ପକେଇ କିଛି ଲାଭ ନାହିଁ ରେ ମା। ଏବେ ଇମୋସନାଲର ଟାଇମ୍ ନୁହେଁ।
ହଁ ଅମ୍ବିକା, ଏବେ ତ ସେଲିବ୍ରେଟ୍ କରିବାର ଟାଇମ୍ ନା, କାହିଁକିନା ଆମେ ଆମ ଲକ୍ଷ୍ୟରେ, ଆମ ଫାର୍ଷ୍ଟ ଷ୍ଟେପ୍ରେ ଅଲରେଡ଼ି ଜିତି ସାରିଛୁ, ତ we should start celebration.
Yes ବେଟା, ତୁ ଯାହା ଚାହୁଁଥିଲୁ, ଯେମିତି ଚାହୁଁଥିଲୁ, ଠିକ୍ ସେଇଆ ହିଁ ହେଇଛି। ସେ ନତାଶା କରିଥିବାର ଭୁଲ ପାଇଁ ତୁ ତାକୁ ଦଣ୍ଡ ଦେଇ ସାରିଛୁ, ତୁ ତାକୁ ଜେଲ୍ ପଠେଇ ସାରିଛୁ, and you have to proud of that. Listen baby, ତୁ ସେ ବିଷୟରେ ଆଉ ଭାବେନି।
ହଁ, ତୁ ଏବେ ଖାଲି ଗୋଟେ କଥା ଭାବ କି ତତେ ଆଗକୁ କ'ଣ କରିବାକୁ ହବ।
ହଁ, ଆମକୁ ଆଗକୁ ମିଶିକି ଆଉ କ'ଣ କରିବାକୁ ହବ, ତୋତେ ଏବେ ସେଇ ବିଷୟରେ ଭାବିବାକୁ ପଡ଼ିବ।
You're right, mummy. ଆଉ ଆଗକୁ ମୋତେ କ'ଣ କରିବାକୁ ହବ ସେ ବିଷୟରେ ମୁଁ ଭାବି ସାରିଛି। କେବଳ ସେ ଜେଲ୍ ଗଲେ ମୋ ମନକୁ ଶାନ୍ତି ମିଳିବନି। ତାକୁ ତ ମୁଁ ଏମିତି କନ୍ଦେଇବି, ଏମିତି କନ୍ଦେଇବି, ଯେମିତି ପ୍ରତିଟି ସେକେଣ୍ଡରେ ସେ ସେଠୁ ମୁକୁଳିବା ପାଇଁ ତଡ଼ପିବ। ଯେତିକି କଷ୍ଟ ସେ ମୋତେ ଦେଇଛି ନା, ତାଠୁ 3 ଗୁଣା ଅଧିକା କଷ୍ଟ ସେ ପାଇବ।
ପ୍ଲିଜ, ଏଠି କିଏ ଅଛନ୍ତି? ପ୍ଲିଜ ମୋ କଥା ଟିକେ ଶୁଣ। ଏଠି ବହୁତ ମଶା କାମୁଡୁଛନ୍ତି। ପ୍ଲିଜ କିଛି ବ୍ୟବସ୍ଥା ଗୋଟେ କରନ୍ତୁ। ମତେ ବହୁତ ମଶା କାମୁଡୁଛନ୍ତି, ପ୍ଲିଜ।
ଏଇଟା କଣ ତମ ବେଡରୁମ୍ ନା ତମେ ଆମ ଘରର ସର୍ଭେଣ୍ଟ? ତମ ପାଇଁ ଆମେ ମଶାବତୀ ବ୍ୟବସ୍ଥା କରିଦେବୁ। ଆମେ ଏଠି ତମମାନଙ୍କ ସେବା କରିବାକୁ ନାହୁଁ।
ଆରେ ମୁଁ କହୁନି ମୋର କିଏ ସେବା କର ବୋଲି, ଆଟଲିଷ୍ଟ ଏଠି ନର୍ମାଲି ରହିବା ପାଇଁ କିଛି ତ ବ୍ୟବସ୍ଥା କରିପାରିବ ନା?
ଚୁପ୍ କର। ତୁ କୋଉ ମିନିଷ୍ଟର ଝିଅ କି ସ୍ତ୍ରୀ ନୁହଁ। ଆମେ ଏଇଠି ତୋ ପାଇଁ ଭିଆଇପି ବ୍ୟବସ୍ଥା କରିଦେବୁ। ତୁ ଜଣେ କ୍ରିମିନାଲ, ଜଣକୁ ମାରିବାକୁ ଚେଷ୍ଟା କରୁଛୁ, ତାପରେ ବି ତୋତେ ବହୁତ ସେବା ଦରକାର।
ତମେ ମାନେ କେମିତିକା ଲୋକ, ମୁଁ ଏଇଟା ତ ବୁଝିପାରୁନି କାଇଁ। ମତେ ଜଣେ ଶୁଣିକି ହଇରାଣ କରୁଛ ତମମାନେ। ଏତେ ମଶା ଭିତରେ ମୁଁ କେମିତି ରହିବି? ମୁଁ ଏଠି ରହିପାରିବିନି, ରହିପାରିବିନି ମୁଁ।
କ'ଣ ରହିପାରିବୁନି? ଏମିତି ଏମିତି କହୁ, ତୋ ପାଇଁ ଅପସନ୍ ଅଛି। ଯେମିତି ସମସ୍ତେ ରହୁଛୁ ସେମିତି ରହ, ଜମା ଚିଲ୍ଲାନି।
ହଁ, ମୁଁ ଚିଲେଇବି। ଯେ ପର୍ଯ୍ୟନ୍ତ ତମେ ମାନେ ମୋ କଥା ନ ଶୁଣିଛ, ସେ ପର୍ଯ୍ୟନ୍ତ ମୁଁ ଚିଲେଇବି।
ଆଚ୍ଛା, କ'ଣ ଚାଲିଛି ଏଠି ସବୁ?
ସାର୍, ଏଇ ଝିଅ ପୁରା ପାଗଳ ହେଇଯାଇଛି। ଦେଖନ୍ତୁ ନା, ମଶା ଅଛି କହି ଡ୍ରାମା କରୁଛି।
ଆଚ୍ଛା, ଏଠି ତାହେଲେ ମଶା ଅଛନ୍ତି ନାହିଁ? ତାହେଲେ ମଶା ଦାଉରୁ ବଞ୍ଚିବାକୁ ଚାହୁଁଛନ୍ତି ବା ସେଇଆ ତ? ତମେମାନେ ଜାଣିଛ ଏଠି ମଶା ଦାଉରୁ ବଞ୍ଚିବା ପାଇଁ କ'ଣ କରାଯାଏ? ଯାଅ, ସେଇ ବ୍ୟବସ୍ଥା କରିଦିଅ।
Okay sir.
ଟ୍ରିଟମେଣ୍ଟ କେମିତି ଲାଗୁଛି ମ୍ୟାଡ଼ାମ? ଲାଗୁଛି ବହୁତ ମଜା ଆସିଯାଇଥିବ। ଯଦି କହିବେ ୟାଠୁ ଆହୁରି ଭଲ ଭଲ ଟ୍ରିଟମେଣ୍ଟ କରିପାରିବି ମ୍ୟାଡ଼ାମ।
ଆପଣ ସବୁ ସେ ମୁକ୍ତି କଥାରେ କରୁଛନ୍ତି। ମନେ ରଖନ୍ତୁ ଇନ୍ସପେକ୍ଟର, ଆପଣ କିଛି ବି ଠିକ୍ କରୁନାହାନ୍ତି। ଆପଣ ବହୁତ ପଛତେଇବେ, ବହୁତ ପଛତେଇବେ।
ତୋର ଏତେ ସାହସ, ସାର୍ଙ୍କୁ ଧମକ ଦଉଛୁ? ତୁ ଦେଖିବୁ ଏବେ ଆମେ କ'ଣ କରିବୁ।
କିଛି ଦରକାର ନାହିଁ, ଏବେ ତ ଆରମ୍ଭ ମାତ୍ର। ଦିନ ବଢ଼ିବା ସହିତ ଟ୍ରିଟମେଣ୍ଟର ଡୋଜ୍ ବି ବଢ଼େଇ ଦିଅ। ଚାଲ।
ଜଣଙ୍କୁ ତ ତା କର୍ମର ଫଳ ମିଳୁଛି, ଆଉ ଏବେ ହେଉଛି ସେ ଆଦିତ୍ୟ ଦାସର ପାଳି। ସେ ମତେ ଧୋକା ଦେଇଛନ୍ତି, ସେ ମୋ ଭଲ ପାଇବା, ମୋ ଫିଲିଂ ସହିତ ଖେଳିଛନ୍ତି। ସିଏ ବି ସେମାନଙ୍କ ସହିତ ମିଶିକି ସେତିକି ଅପରାଧ କରିଛନ୍ତି ଯେତିକି ସେମାନେ କରିଛନ୍ତି। ଆଉ ଏବେ ସେମାନଙ୍କୁ ସେମାନଙ୍କ ଅପରାଧର ଦଣ୍ଡ ଦେବାର ସମୟ ଆସିଯାଇଛି।
ଭେରି ଗୁଡ୍ ବେଟା, ତତେ ଏମିତି ହିଁ ଭାବିବାକୁ ପଡ଼ିବ, ବିଲକୁଲ ଆରାମରେ, କୌଣସି ଜିନିଷରେ ବି ହଡ଼ବଡ଼ି କରିବୁନି।
Don't worry mom, ଏବେ ସବୁ କିଛି ଆରାମରେ ହିଁ ହେବ। ଏବେ ସେ ଆଦିତ୍ୟ ଦାସର ଜୀବନରେ ଏମିତି ପ୍ରଳୟ ଆସିବ, ତାଙ୍କର ପୁରା ଦୁନିଆ ଯେମିତି ଦୋହଲିଯିବ। ଏ ପର୍ଯ୍ୟନ୍ତ ସେମାନେ ମୋର ଭଲ ଗୁଣ ଦେଖିଥିଲେ, ଭଲ ପାଇବା ଦେଖିଥିଲେ, ବନ୍ଧୁତା ଦେଖିଥିଲେ, କିନ୍ତୁ ଏବେ ସେମାନେ ମୋର ପ୍ରତିଶୋଧ ଦେଖିବେ ଆଉ ମୋର ଘୃଣା ଦେଖିବେ।
ଇନ୍ସପେକ୍ଟର, ଆମେ ଟିକେ ନତାଶା ସହିତ ଦେଖା ହେବାକୁ ଚାହୁଁଛୁ।
ସରି, ଏଇଟା ଦେଖା କରିବା ଟାଇମ୍ ନୁହେଁ। ଏବେ କେହି ବି ତାଙ୍କୁ ଦେଖା କରିପାରିବେନି।
ପ୍ଲିଜ୍ ପ୍ଲିଜ୍, ଆମକୁ ଥରେ ଟିକେ ଦେଖା କରିବାକୁ ଦିଅନ୍ତୁ।
ପ୍ଲିଜ୍ ପ୍ଲିଜ୍ ଇନ୍ସପେକ୍ଟର, ବାସ୍ 5 ମିନିଟ୍, ଆମେ ଖାଲି ଦେଖା ହବ ଆଉ ପଳେଇବୁ, ପ୍ଲିଜ୍।
ଠିକ୍ ଅଛି, ତମେମାନେ ଯାଅ। କନେଷ୍ଟବଳ।
Yes sir.
ଏମାନଙ୍କୁ ନତାଶାଙ୍କ ପାଖକୁ ନେଇକି ଯାଅ।
ଆସନ୍ତୁ।
ନତାଶା,
ଆଣ୍ଟି, ଆଣ୍ଟି, ପ୍ଲିଜ୍ ମୋତେ ଏଠୁ ବାହାର କରିକି ନେଇଯାଅ। ଏମାନେ ମୋତେ ବହୁତ ଟର୍ଚର କରୁଛନ୍ତି। ପ୍ଲିଜ୍ ଆଣ୍ଟି, ମୋତେ ଏଠୁ ବାହାର କରିଦିଅ। ମୁଁ ଏଠିକାର ଖାଇବା ବି ଖାଇପାରୁନି, ମୋତେ ବହୁତ ଭୋକ ବି ଲାଗୁଛି। ଆଣ୍ଟି, ପ୍ଲିଜ୍ ପ୍ଲିଜ୍ ଆଣ୍ଟି, ମୋତେ ହେଲ୍ପ କରନ୍ତୁ ପ୍ଲିଜ୍। ଆଉ ଏଠି ନା ବହୁତ ମଶା ବି ଅଛି। ମଶା କଥା କହିଲି ବୋଲି ଏମାନେ ମୋର ଗୋଟେ ବି କଥା ଶୁଣୁନାହାନ୍ତି। ମତେ ଲାଗୁଛି ଏସବୁ ନା ସେ ମୁକ୍ତିର ପ୍ଲାନିଂରେ ହେଉଛି। ଆଣ୍ଟି, ପ୍ଲିଜ୍ ଆଣ୍ଟି, ପ୍ଲିଜ୍ ଏମାନଙ୍କୁ ମୋତେ ଛାଡ଼ିଦେବା ପାଇଁ କୁହ ଆଣ୍ଟି, ପ୍ଲିଜ୍ ପ୍ଲିଜ୍।
ରିଲାକ୍ସ ନତାଶା, ତୁ ଟିକେ ଶାନ୍ତ ହ।
ଆଉ ମୋ କଥା ଭଲ ଭାବରେ ଶୁଣ।
ନାଇଁ ଆଣ୍ଟି, ମୁଁ କିଛି ବି ଶୁଣିପାରିବିନି। ତମେ ପ୍ଲିଜ ଏମାନଙ୍କୁ କୁହ ମତେ ଛାଡ଼ିଦେବା ପାଇଁ। ମୁଁ ଏଠି ଆଉ ଗୋଟେ ସେକେଣ୍ଡ ବି ରହିପାରିବିନି, ପ୍ଲିଜ।
କିନ୍ତୁ ନତାଶା, ଏବେ ଆମେ ତମକୁ ଏଠୁ ନବା ପାଇଁ ଆସିନୁ। ନତାଶା, ତମେ ଯୋଉ ଭୁଲ କରିଛ ନା, ତମକୁ ବାହାର କରିବା ଏତେ ସହଜ ନୁହଁ। ଜାଣିଛ, ସେ ତମ ନାଁରେ direct attempt to murder case ଦେଇଛି। ଆରେ, ତମକୁ ଆମେ ବାରମ୍ବାର ବୁଝେଇବା ସତ୍ତ୍ୱେ ବି ତମେ ଶୁଣିଲନି। ଏବେ ଦେଖିଲ ତ କ'ଣ ସବୁ ହେଲା। ଆଉ ହଁ, ସିଏ ଯୋଉ ପର୍ଯ୍ୟନ୍ତ ତା କମ୍ପ୍ଲେନ୍ ୱିଡ୍ର ନ କରିଛି, ସେ ପର୍ଯ୍ୟନ୍ତ ଆମେ ତମକୁ ଏଠୁ ବାହାର କରିପାରିବୁନି।
ତମମାନଙ୍କର ତ ବହୁତ ସାହସ ହେଇଗଲାଣି। ତମେ ମାନେ ମୋ ମୁହଁରେ ଜବାବ ଦଉଛ ଆଉ ତମେ ମାନେ ମତେ ହେଲ୍ପ କରିବନି ବୋଲି କହୁଛ। ତମେ ମାନେ ମତେ ଏଠି ମରିବାକୁ ଛାଡ଼ି ଦେଇକି ସେଠି ଘରେ ଆରାମ କରିବ। ହେଲେ ଗୋଟେ କଥା ମୋର ମନେ ରଖିଥାଅ, ମୁଁ ଯେତେବେଳେ ବି ନା ଏଠୁ ବାହାରକୁ ଯିବି ନା, ତମ ମାନଙ୍କର ବଞ୍ଚିବା ମୁସ୍କିଲ କରିଦେବି।
ନତାଶା, କାମ୍ ଡାଉନ୍, ଆରାମସେ, ଏତେ ବ୍ୟସ୍ତ ହୁଅନି। ଆଉ ଆମକୁ ଏମିତି ଭୁଲ ବୁଝନି ପ୍ଲିଜ୍। ଆମେ ଓକିଲଙ୍କ ସହିତ କଥା ହେଇଛୁ, ଆଉ ସେ ପେପର ରେଡ଼ି କଲା ପର୍ଯ୍ୟନ୍ତ ଆଟଲିଷ୍ଟ ଗୋଟେ ରାତି ତ ତମକୁ ଏଠି ରହିବା ପାଇଁ ପଡ଼ିବ। ଏବେ ତ ଚାହିଁଲେ ବି ଆମେ ତମକୁ ଏଠୁ ମୁକୁଳେଇକି ନେଇପାରିବୁନି।
ନତାଶା, ସବୁବେଳେ ଏମିତି ସବୁ କଥାରେ ରାଗିବାଟା ଠିକ୍ ନୁହେଁ। ଆଉ ତୋର ଏମିତି ଭୁଲ ଷ୍ଟେପ୍ ପାଇଁ ଆମକୁ କ'ଣ କ'ଣ ଯେ ସାମ୍ନା କରିବାକୁ ପଡ଼ିବ, ସେ କଥା ବି ତୁ ବୁଝିପାରୁନୁ। ଆଉ ଆଦିକୁ ତୋର ଏଇ ଜିଦ୍ ନା ବହୁତ କଷ୍ଟ ଦେଇଛି ନତାଶା। ଆଉ ତୋର ଏଇ ରାଗ ପାଇଁ ହିଁ ସବୁ କିଛି ହେଇଛି। ଆଉ ତୁ ରାଗିକି ନିଜକୁ ବର୍ବାଦ କରିବା ସହିତ ଆମ ସମସ୍ତଙ୍କୁ ବି ପ୍ରୋବ୍ଲେମରେ ପକଉଛୁ।
ମୁଁ କିଛି ବି କରିନି, ସେ ମୁକ୍ତି ସବୁ କିଛି କରିଛି। କିନ୍ତୁ ଗୋଟେ କଥା ମନେ ରଖିଥାଅ ଆଣ୍ଟି, ମୁକ୍ତି ଯୋଉ ସବୁ ଭୁଲ କରିଛି ନା, ତା ପରିଣାମ ତାକୁ ନିଶ୍ଚୟ ମିଳିବ। ଆଉ ତମେ ମାନେ ଯଦି ମତେ ହେଲ୍ପ କରିପାରିବନି ନା, ତାହେଲେ ଚୁପଚାପ ଏଠୁ ଚାଲିଯାଅ, ଚାଲିଯାଅ। ମୁଁ କାହା ସହିତ ବି କଥା ହେବା ପାଇଁ ଚାହୁଁନି। ପ୍ଲିଜ ଚାଲିଯାଅ, ପ୍ଲିଜ।
ନତାଶା, ତୁ ଦେଇଥିବା ପ୍ରତ୍ୟେକଟି ଧୋକା ଆଉ କଷ୍ଟର ଏବେ ଗଣି ଗଣି କରିବି ମୁଁ ହିସାବ।
କ୍ରିମିନାଲ ମାନଙ୍କର କ୍ରିମିନାଲ ମାଇଣ୍ଡକୁ ଠିକ୍ କରିବା ପାଇଁ ଏଇଟା ହେଉଛି ଆମର ଫାଷ୍ଟ ଟ୍ରିଟମେଣ୍ଟ।
ପ୍ରତି ପାଦରେ ମୁଁ ତୋ ଜୀବନରେ କଣ୍ଟା ଭରିଦେବି ଆଉ ତତେ ଜାଳି ପୋଡ଼ିକି ପାଉଁଶ କରିଦେବି।
କାହିଁକି ମୁକ୍ତି, କାହିଁକି ତମେ ମୋତେ ଏତେ କଷ୍ଟ ଦଉଛ? ଆଜି ମୁଁ ତମ ଆଖିରେ ସେ ଭଲ ପାଇବା ଦେଖିଲି, ଆଉ ସେ ଆଖି କେବେ ମିଛ କହିପାରିବନି। ଆଉ ତମେ ଆଉ କେହି ବି ହେଇପାରିବନି। ତମେ ହଉଛ, ତମେ ମୋ ମୁକ୍ତି।
ନେଭର। ତମ ମୁକ୍ତି ସେଇଦିନ ମରିସାରିଛି ଯୋଉଦିନ ସେ ନିଜ ଲୋକଙ୍କଠୁ ଧୋକା ପାଇଛି। ଆଉ ଏବେ ତମ ସାମ୍ନାରେ କେବଳ ଆଉ କେବଳ ଅମ୍ବିକା ଅଛି, ଅମ୍ବିକା ଅଛି, ଯାହାକୁ ତମମାନଙ୍କର ଧୋକା ଜନ୍ମ ଦେଇଛି। ଆଉ ଏ ଅମ୍ବିକା ନା ଭଲ ପାଇବା ଜାଣିନି, କେବଳ ଆଉ କେବଳ ଘୃଣା କରିବା ଜାଣିଛି। ଆଉ ଏ ଅମ୍ବିକାର ଘୃଣାର ନିଆଁରେ ସମସ୍ତେ ଜଳିବ, ସମସ୍ତେ।
ଲାଗୁଛି ବୋଧେ ଖାଇବା ଆସିଗଲା।